ନମସ୍କାର ବନ୍ଧୁଗଣ, ମାନସିକ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଗୁପ୍ତ ରହସ୍ୟ। ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କ ଲକ୍ଷ୍ୟ, ଅର୍ଥନୀତି ଅବସ୍ଥା, ଆପଣଙ୍କର ଶୁଭ ରଙ୍ଗ, ଅଙ୍କ, ରତ୍ନ, ଧାତୁ କ'ଣ ହୋଇଥାଏ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କ ସ୍ୱଭାବ କିପରି ହୋଇଥାଏ, ଜୀବନ ସାଥୀ, ଲଭ୍ ଲାଇଫ୍, ପାରିବାରିକ ଜୀବନ ସବୁକିଛି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ମଘା ନକ୍ଷତ୍ର ହୋଇଥିଲେ ଆପଣ ଦାନବଗଣ ଅଟନ୍ତି। ପୂର୍ବ ଭାଦ୍ରବ ନକ୍ଷତ୍ର ହୋଇଥିଲେ ଆପଣ ମାନବଗଣ ଏବଂ ଉତ୍ତର ଭାଦ୍ରବ ନକ୍ଷତ୍ର ହୋଇଥିଲେ ମାନବଗଣ ଆପଣ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ନାମର ପ୍ରଥମ ଅକ୍ଷରଟି ହେଉଛି ମ, ମି, ମୁ, ଟ, ଟି, ଠୁ ହୋଇଥାଏ। ଏହି ରାଶିଗତ ବ୍ୟକ୍ତିମାନେ ସିଂହ ସଦୃଶ ପରାକ୍ରମୀ, ସାହସୀ, ଉଗ୍ର ଏବଂ କ୍ରୋଧୀ ବୀର ପୁରୁଷ ରୂପେ କାର୍ଯ୍ୟକ୍ରମ ଦେଖାନ୍ତି ଏବଂ କ୍ଷମତା ବଳରେ ଅର୍ଥ ଉପାର୍ଜନ କରିବାରେ ଏମାନେ ବହୁତ ଧୁରନ୍ଧର ମଧ୍ୟ ଅଟନ୍ତି। ଆପଣଙ୍କର ବିଦେଶ ଭ୍ରମଣ କରିବାକୁ ବହୁତ ହିଁ ଆଗ୍ରହ ରହିଥାଏ। ଆପଣ ଆମିଷ ପ୍ରିୟ, ବହୁ ନିଦ୍ରା ଯାଆନ୍ତି, କାମବେଶ ଆପଣଙ୍କର ବହୁତ ଅଧିକ ରହିଥାଏ। ତା ସହିତ ଆପଣ ବିଦ୍ୱାନ, ଶାନ୍ତି ପ୍ରିୟ, ଆଦର୍ଶବାଦୀ ଏବଂ ଗର୍ବିତ ହୃଦୟର ଅଟନ୍ତି। ପର ଉପକାରୀ, ରୋଷପରାୟଣ, ମାନସିକ କଷ୍ଟ ବିଶିଷ୍ଟ, ସ୍ଥିର ବୁଦ୍ଧି, ବହୁଗୁଣ ବିଶିଷ୍ଟ, କଳା ପ୍ରେମୀ, ରାଜ୍ୟପ୍ରିୟ, ଭୋଗ ବିଳାସୀ, ଶତ୍ରୁତ୍ୱବାଦୀ, କୌଶଳୀ, ଶତ୍ରୁହାରୀ, ଜନବଶକାରୀ, ଦୟାବନ୍ତ, କ୍ଷମାଶୀଳ, ଧର୍ମପରାୟଣ, ନ୍ୟାୟ ବିଚାରକ, ଯଶସ୍ୱୀ, ତୀର୍ଥ ଭ୍ରମଣ ପ୍ରିୟ, ଗୁରୁମାନ୍ୟ, ଗମ୍ଭୀର ଚିତ୍ତ, ଚତୁର, ବୁଦ୍ଧିମାନ। ଓ ଆପଣଙ୍କର ଗୋଟିଏ ସବୁଠାରୁ ବଡ଼ ଗୁଣ ଏହା କି ଆପଣ ଯେକୌଣସି ପରିସ୍ଥିତିରେ ଧୈର୍ଯ୍ୟହରା ହୁଅନ୍ତି ନାହିଁ। ଏହି ଗୁଣ ଯୋଗୁଁ ଆପଣ ଆପଣଙ୍କ ଜୀବନରେ ବହୁତ କିଛି ପ୍ରାପ୍ତ କରିଥାନ୍ତି। ଆପଣଙ୍କ ଚରିତ୍ର ହେଲା ସମସ୍ତଙ୍କ ଉପରେ ବିସ୍ତାର କରିବା। ଆପଣ କ୍ଷମତା ବଳରେ ସବୁ ପ୍ରକାରର କାର୍ଯ୍ୟ ହାସଲ କରିପାରନ୍ତି। ଇନ୍ଦ୍ରିୟ ଭବନ ମଧ୍ୟ ଆପଣଙ୍କର ବହୁତ ଆସକ୍ତି ରହିଥାଏ। ନ ହେଉଥିବା କାର୍ଯ୍ୟକୁ କୌଶଳରେ ଆପଣ କରିପାରିଥାନ୍ତି। ଉପରୋକ୍ତ ଗୁଣ ସହିତ ଆପଣଙ୍କର ଏହା ଏକ ବିଶେଷ ଗୁଣ ଅଟେ କି ଆପଣ ସାମାନ୍ୟ ଅହଂଭାବ ସମ୍ପୂର୍ଣ୍ଣ ମଧ୍ୟ ଅଟନ୍ତି। ଏହି ଅହଂ ଭାବ ଯୋଗୁଁ ଅନେକ କ୍ଷେତ୍ରରେ ଆପଣ ଅପଦସ୍ଥ ମଧ୍ୟ ହୋଇଥାନ୍ତି। ଏହି ଅପଦସ୍ଥ ଦ୍ୱାରା ଆପଣଙ୍କ ମାନ ସମ୍ମାନରେ ସାମାନ୍ୟ ଆଘାତ ମଧ୍ୟ ଲାଗିଥାଏ, ଯାହାଫଳରେ ଆପଣ ପରେ ଅନୁତାପ ମଧ୍ୟ କରିଥାନ୍ତି, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥାଏ। ତେଣୁ ନିଜର ଜିଦ୍ ଏବଂ ଅହଂଗୁଣ ଏବଂ ଦେଖେଇ ହେବା ସ୍ୱଭାବରୁ ଆପଣ ନିବୃତ୍ତ ରୁହନ୍ତୁ। ଏପରି କଲେ ସବୁବେଳେ ସୁଖ, ସସମ୍ମାନ ଏବଂ ଶାନ୍ତିରେ ରହିପାରିବେ। ଆପଣ ମାଆଙ୍କୁ ଅଧିକ ଭଲ ପାଆନ୍ତି। ସିଂହରାଶିର ଆଧିପତି ଗ୍ରହ ହେଉଛନ୍ତି ରବି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିଥାଏ। ଏ ରାଶିର ବ୍ୟକ୍ତିମାନେ ସୁଦୃଢ଼, ବିଶାଳ ବଦନ, ପିଙ୍ଗଳ ନେତ୍ର, ବିସ୍ତୃତ ଗଣ୍ଡଦେଶ, ଗୋଲାକୃତି ଶିର, ବିସ୍ତୀର୍ଣ୍ଣ ଅଧର, ବିରାଟ ପାଦ ଇତ୍ୟାଦି ଆପଣଙ୍କ ଚେହେରାର ସ୍ୱତନ୍ତ୍ରତା ଅଟେ। ଜୀବନର ମଧ୍ୟମ ଅବସ୍ଥାରେ ସିଂହରାଶିର ଅନେକ ଏକ ବ୍ୟକ୍ତି ଚନ୍ଦା ହୋଇଯିବାର ଦେଖାଦେଇଥାଏ। ଏହି ରାଶି ସମ୍ପନ୍ନ ବ୍ୟକ୍ତିମାନେ ପ୍ରାୟ ବାୟୁଜନିତ କିମ୍ବା ରକ୍ତଜନିତ ହୃଦରୋଗରେ ଅଧିକ ପୀଡ଼ିତ ହେବାର ଦେଖାଯାଏ। ଅଧିକ କାର୍ଯ୍ୟ ବ୍ୟସ୍ତତା, ଗୁରୁପାକ ଭୋଜନ, ଖାଦ୍ୟପେୟରେ ନିୟମିତତା, ବିଶ୍ରାମହୀନତା ଯୋଗୁଁ ଆପଣ ଅସୁସ୍ଥ ହୋଇପଡ଼ନ୍ତି। ନିଶାଦ୍ରବ୍ୟ ସେବନ, ଅଧିକ ବୟସରେ ସଂଯୋଗ ନହେଲେ ସ୍ୱାସ୍ଥ୍ୟହାନି ଘଟିବାର ହୋଇଥାଏ। ବାୟୁଜନିତ ରୋଗ, ଉଦର ରୋଗ, ରକ୍ତଚାପ, ଦନ୍ତ ରୋଗ, ପକ୍ଷାଘାତ ଓ ହୃଦରୋଗ ପ୍ରତି ଆପଣ ସର୍ବଦା ସଚେତନ ରୁହନ୍ତୁ। ରାଗ, ମସଲା, ତେଲ, ଘିଅ, ଆମିଷ ଜାତୀୟ ଖାଦ୍ୟ ଏଥିପ୍ରତି ଆପଣ ସର୍ବଦା ହିଁ ସତର୍କ ରହିବା ଆବଶ୍ୟକ। କିନ୍ତୁ ଆପଣ ଯଦି ନିଜର ଶରୀରକୁ ପୂର୍ଣ୍ଣ ରୂପରେ ଧ୍ୟାନ ରଖିବେ, ଶରୀରର ଯତ୍ନ ନେବେ, ତ ଆପଣ ନିରୋଗ ମଧ୍ୟ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱଭାବ କିପରି ହୋଇଥାଏ। ଆପଣ ସାହସୀ, କାର୍ଯ୍ୟଗ୍ରାହୀ, ଦାତା, ତ୍ୟାଗୀ, ଉଚ୍ଚ ଅଭିଳାଷୀ, ସ୍ପଷ୍ଟବାଦୀ, ନିରପେକ୍ଷ, ହୃଦୟବାନ, ହୃଦୟୀ ଓ ପରୋପକାରୀ ବ୍ୟକ୍ତି ଅଟନ୍ତି। ଯେକୌଣସି କାର୍ଯ୍ୟ ପାଇଁ ଆପଣଙ୍କ ବ୍ୟସ୍ତତା ଏବଂ ବ୍ୟଗ୍ରତା ଅଧିକ ଦେଖାଦେଇଥାଏ। ବହୁ କ୍ଷେତ୍ରରେ ଅଧୈର୍ଯ୍ୟତା ମଧ୍ୟ ଆପଣଙ୍କର ଦେଖାଦିଏ। କୌଣସି କାମରେ ମନ ଦେଉଥିବାରୁ ଆପଣ କନସେନ୍ଟ୍ରେଟ୍ କରିପାରନ୍ତି ନାହିଁ।
ଆପଣ ଆତ୍ମନିର୍ଭରଶୀଳ ହୋଇଥିବାରୁ ଅନ୍ୟ କାହା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ। ଆପଣ ଜଣେ କ୍ଷମତା ଲୋଭୀ, ସୁଖଦ ପ୍ରିୟ, ତର୍କ ବୀର ମଧ୍ୟ ଅଟନ୍ତି। କୌଣସି କ୍ଷେତ୍ରରେ କ୍ଷମତା ପାଇବା ପାଇଁ ଆପଣ ତର୍କ କରି ଉଠନ୍ତି। କାମ ପ୍ରବଣତା ମଧ୍ୟ କିଛି ଅଧିକ ଆପଣଙ୍କଠାରେ ଦେଖାଦେଇଥାଏ। ଅହଂ ଭାବ, ବଦରାଗୀ ଏବଂ ଜିଦ୍ଦି ଗୁଣ ଯୋଗୁଁ କିଛି କ୍ଷତିଗ୍ରସ୍ତ ହେବାର ମଧ୍ୟ ଦେଖାଯାଏ। ବିପଦଗାମୀ, କୁସଙ୍ଗୀ, ଚରିତ୍ର ଖରାପ ଥିବା ବ୍ୟକ୍ତିଙ୍କ ସହ ମିଶିବା ଆପଣଙ୍କ ପାଇଁ ସର୍ବଦା ଅନୁଚିତ। ଆପଣ ଜଣେ ବଦ ଖର୍ଚ୍ଚି, ସଞ୍ଚୟ କରିବାକୁ କେବେ ଚେଷ୍ଟା କରନ୍ତି ନାହିଁ। ଭୋଗ ବିଳାସୀରେ ସର୍ବଦା ଅଯଥା ଖର୍ଚ୍ଚ କରିଥାନ୍ତି। ଆମିଷ ପ୍ରତି ଆପଣଙ୍କର ଅନେକ ଦୁର୍ବଳତା ରହିଥାଏ। କେବେ କେତେକ ବ୍ୟକ୍ତି ମଧ୍ୟ ସଞ୍ଚୟ କରିବାର ମଧ୍ୟ ଦେଖାଦେଇଥାଏ। ଏମାନେ ବଦ ଖର୍ଚ୍ଚ ମଧ୍ୟ ଖୁବ୍ କମ୍ ହୋଇଥାଏ। ଅନ୍ୟମାନଙ୍କ ଠାରୁ ନିଜ ଖର୍ଚ୍ଚ କରିବାର ଶୈଳୀ ଦ୍ୱାରା ଭଲ ଫାଇଦା ଉଠନ୍ତି। ନିଜର ଆତ୍ମସମ୍ମାନ ଉପରେ ଆଘାତ ଆସିଲେ କିମ୍ବା ପଦମର୍ଯ୍ୟାଦା ଉପରେ ଆଞ୍ଚ ଆସିଲେ ଆପଣ ମାନସିକ ଶାନ୍ତି ହରାଇ ବସନ୍ତି। ଏମାନେ କାହାକୁ ବି ଅବିଶ୍ୱାସ କରନ୍ତି ନାହିଁ। ପର ଉପକାର ଏମାନଙ୍କ ଧର୍ମ। ଯାହାକୁ ବିଶ୍ୱାସ କରନ୍ତି ସେମାନଙ୍କଠାରେ ବିଶ୍ୱାସଘାତକତାର ସୂଚନା ଦେଖିଲେ ବା କିଛି ବି ସଂକେତ ପାଇଲେ ଏମାନେ ବିବ୍ରତ ହୋଇପଡ଼ନ୍ତି। ଛୋଟ ଛୋଟ ଘଟଣାରେ ଏମାନେ ରାଗି ଯାଇଥାନ୍ତି। ତେବେ ନିଜେ ବୁଝିଗଲେ ସେ ଦୁଶ୍ଚିନ୍ତାରୁ ଏମାନେ ମୁକ୍ତି ପାଆନ୍ତି। କେହି ଆପଣଙ୍କୁ ଯଦି ପ୍ରଶଂସା କରିଦିଅନ୍ତି ତ ଆପଣ ପଛର ସମସ୍ତ ଅପମାନକୁ ଭୁଲି ଯାଇ ଅନ୍ୟମାନଙ୍କୁ କ୍ଷମା ଦେଇଥାନ୍ତି। ଏହା ଆପଣଙ୍କର ସବୁଠୁ ଉତ୍ତମ ଗୁଣ ହୋଇଥାଏ। ଲଭ୍ ଲାଇଫ୍ ବିଷୟରେ ଯଦି ଆଲୋଚନା କରିବା ତ ପ୍ରେମ ବ୍ୟାପାରରେ ଆପଣ ଦୁର୍ବଳ ଅଟନ୍ତି। ନିଜ ଆତ୍ମସମ୍ମାନକୁ କାହା ଆଗରେ ସମର୍ପଣ କରନ୍ତି ନାହିଁ। ନିଜର ଆନ୍ତରିକତା ଓ ବ୍ୟବହାର ଦ୍ୱାରା ଅନ୍ୟକୁ ଆକୃଷ୍ଟ କରିବାର ଦକ୍ଷତା ଆପଣଙ୍କ ପାଖରେ ରହିଛି। କିନ୍ତୁ ରୂପ ବା ଧନର ମୋହରେ କାହା ନିକଟରେ ସହଜରେ ଆପଣ ଧରା ଦିଅନ୍ତି ନାହିଁ। କିନ୍ତୁ ଯେଉଁମାନେ ଲଭ୍ ଲାଇଫ୍ କ୍ଷେତ୍ରରେ ରୁହନ୍ତି ସେମାନେ ସର୍ବଦା ହିଁ ଜୀବନସାଥୀଙ୍କ ପ୍ରତି ସଚ୍ଚୋଟ। ପ୍ରେମ କରିବାରେ ଏମାନେ ଆଦୌ କୁଶଳୀ ନୁହନ୍ତି, କାରଣ ଅନ୍ୟର ହୃଦୟ ଜିଣିବାରେ ଏମାନେ ପାରଙ୍ଗମ୍ୟ ହୋଇନଥାନ୍ତି। ତରବରିଆ ଭାବରେ ଏମାନେ ଆଗକୁ ଯାଆନ୍ତି ନାହିଁ। ସର୍ବଦା ସବୁ କଥା ଚିନ୍ତା କରି ଅଗ୍ରସର ହୁଅନ୍ତି। ଅନ୍ୟ ପାଖରୁ ପ୍ରତିଶ୍ରୁତି ନ ପାଇଲେ ଏମାନେ ପ୍ରେମ ସମ୍ପର୍କ ସ୍ଥାପନା କରନ୍ତି ନାହିଁ। ପାରିବାରିକ ଜୀବନ କ୍ଷେତ୍ରରେ ସର୍ବଦା ବିଚାର କରନ୍ତି ଓ ଖୁବ୍ ଆନ୍ତରିକତା ମଧ୍ୟ ଦେଖାଇଥାନ୍ତି। ଦାମ୍ପତ୍ୟ ଜୀବନରେ ବିବେଚନା ଅସୁବିଧା ଜନିତ ଅଶାନ୍ତିର ସମ୍ମୁଖୀନ ହୁଅନ୍ତି ନାହିଁ। ଯଦି ବୃଷ, ବିଛା, ମକର, କୁମ୍ଭ ଏ ରାଶିର ଜୀବନସାଥୀ ପାଇଥାନ୍ତି, ତାହେଲେ ଏମାନଙ୍କ ପାରିବାରିକ ଶାନ୍ତି ସାମାନ୍ୟ ବ୍ୟାହତ ହୋଇଥାଏ। ମେଷ ଏବଂ ଧନୁଜନିତ ବ୍ୟକ୍ତି ଏ ରାଶିର ସର୍ବଶ୍ରେଷ୍ଠ ଜୀବନସାଥୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କ ପାରିବାରିକ ଜୀବନ କିପରି ହୋଇଥାଏ। ଆପଣ ଯୋଜନାବଦ୍ଧ ଜୀବନର ପକ୍ଷପାତୀ ଅଟନ୍ତି। ଶୃଙ୍ଖଳା, ସ୍ପଷ୍ଟବାଦିତାର ଗୁଣ ଅଧିକ ଦେଖାଦେଇଥାଏ। ତରବରିଆ ଗୁଣ ଆପଣଙ୍କର ଏକ ମନ୍ଦ ଗୁଣ ଅଟେ। ଏହାକୁ ତ୍ୟାଗ କରିବା ଆପଣଙ୍କୁ ଉଚିତ। ରକ୍ଷଣଶୀଳତା ମନୋଭାବ, ପାରିବାରିକ ଐତିହ୍ୟ ଏବଂ ସଂସ୍କୃତିକୁ ମାନି ଚଳିବା ପାଇଁ ଆପଣ ବିଶେଷ ଆଗ୍ରହୀ। ସ୍ତ୍ରୀ ବା ସ୍ୱାମୀଙ୍କ ଅପେକ୍ଷା ନିଜ ବନ୍ଧୁ ବାନ୍ଧବଙ୍କ ପ୍ରତି ଅଗ୍ରାହ୍ୟ ସ୍ନେହ ଥାଏ। ମାଙ୍କୁ ଆପଣ ବେଶୀ ଭକ୍ତି କରିଥାନ୍ତି। ତା ସହିତ ଯଦି କହିବା, ବନ, ଲତା, ଝରଣ, ପାହାଡ଼, ପର୍ବତ ଅଞ୍ଚଳ ଆଦି ଆପଣଙ୍କର ବିଶେଷ ଆଗ୍ରହ ରହିଥାଏ। ଭ୍ରମଣ କରିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କ ସନ୍ତାନ ସମ୍ପତ୍ତିମାନେ ମଧ୍ୟ ବହୁତ ଗୁଣବାନ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବନ୍ଧୁତା କିପରି ହୋଇଥାଏ। ଏ ରାଶିର ବ୍ୟକ୍ତିମାନଙ୍କ ସହ ଯେଉଁମାନଙ୍କର ଥରେ ବନ୍ଧୁତା ହୋଇଥାଏ, ସେମାନଙ୍କ ବନ୍ଧୁତା ସୁଦୃଢ଼ ଓ ସ୍ଥାୟୀ ଅଟେ। ଆପଣ ଜଣେ ବଦରାଗୀ ଓ କ୍ଷଣକୋପୀ ମଧ୍ୟ ଅଟନ୍ତି। ବନ୍ଧୁମାନଙ୍କ ନିମନ୍ତେ ଅନେକ ତ୍ୟାଗ ମଧ୍ୟ କରିପାରନ୍ତି, କିନ୍ତୁ ବନ୍ଧୁମାନଙ୍କୁ ପରଖି ପାରୁନଥିବାରୁ ନିଜେ ଅନେକ କ୍ଷେତ୍ରରେ ଅସୁବିଧାରେ ମଧ୍ୟ ପଡ଼ନ୍ତି। ବନ୍ଧୁମାନଙ୍କ କଥାକୁ ଅନ୍ଧ ଭଳି ବିଶ୍ୱାସ କରିବା ଆଦୌ ଠିକ୍ ନୁହଁ। ପ୍ରଥମେ ବନ୍ଧୁମାନଙ୍କର ମନୋଭାବକୁ ଦୂର କରି ତାଙ୍କ କଥାକୁ ଟିକିନିକି ତର୍ଜମା କରି କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ବନ୍ଧୁତା ସୃଷ୍ଟି କରିବାରେ ଆପଣ ଧୁରନ୍ଧର। ବେଳେବେଳେ ବନ୍ଧୁମାନେ ଆପଣଙ୍କୁ ଖାଲକୁ ମଧ୍ୟ ଠେଲି ଦିଅନ୍ତି। ସେଥିପାଇଁ ତାଙ୍କ ପ୍ରତି ଆପଣ ହୁସିଆର ରହିବା ଏହା ଏକ ଗୁପ୍ତ କଥା ଅଟେ। ବନ୍ଧୁମାନଙ୍କୁ ଚିହ୍ନିବା ଆପଣଙ୍କ ପାଇଁ ବହୁ କଷ୍ଟକର ଅଟେ। ନ୍ୟାୟର ପୂଜାରୀ, ଦୃଢ଼ ଆତ୍ମବିଶ୍ୱାସୀ, ସାହସୀ ଓ ନୀତି ନିୟମରେ ବିଚ୍ୟୁତ ହୁଅନ୍ତି ନାହିଁ। ପ୍ରତିପକ୍ଷ ନିକଟରେ ଯଦି କିଏ ଅନ୍ୟାୟରେ ହାରିଯାଇଥାନ୍ତି ତ ସେ ଠିକ୍ ସମୟରେ ପ୍ରତିପକ୍ଷର ବିଚାର କରିବାକୁ ପଛାନ୍ତି ନାହିଁ। ଏମାନେ ନ୍ୟାୟପରାୟଣ ବ୍ୟକ୍ତି ହୋଇଥିବାରୁ ବିଳମ୍ବରେ ହେଲେ ବି ଏମାନଙ୍କର ବିଜୟ ଘଟିଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଲକ୍ଷ୍ୟ କିପରି ହୋଇଥାଏ। ଆପଣ ଜଣେ ଆତ୍ମ ଅଭିମାନୀ ବ୍ୟକ୍ତି ଅଟନ୍ତି। ନିଜର ସୁନାମ, ସମ୍ମାନ, ଆଧିପତ୍ୟ, ପ୍ରଶଂସା ଏବଂ ଗୌରବକୁ ଆଖି ଆଗରେ ରଖି କାର୍ଯ୍ୟ କରିଥାନ୍ତି। ସାଙ୍ଗଠନିକ ଦକ୍ଷତା, ନେତୃତ୍ୱ, ବିଭିନ୍ନ ପଦ ପଦବୀରେ ଅଧିଷ୍ଠିତ ହୋଇଥାନ୍ତି। ନିଜର ଅହଙ୍କାର ଗୁଣ ଯୋଗୁଁ ଯେଉଁଠି ବି ହାତ ଦେଇଥିବେ, ସେ କାର୍ଯ୍ୟ ସରିବା ପାଇଁ ଅବିରାମ ପ୍ରୟାସ କରି ଚାଲନ୍ତି ଆଉ ସେଥିରେ ନିଜର କ୍ଷତି ହେଲେ ମଧ୍ୟ ଭ୍ରୂକ୍ଷେପ କରନ୍ତି ନାହିଁ। ଏମାନେ କୌଶଳରେ ସବୁ କାର୍ଯ୍ୟ ହାସଲ କରନ୍ତି। ଯାହା ବି କାର୍ଯ୍ୟରେ ଆପଣ ଯିବେ, ସେଥିରେ ଆପଣଙ୍କର ବ୍ୟବହାର, ନୀତି ନିୟମ, ବ୍ୟକ୍ତିତ୍ୱକୁ ଛାଡ଼ି ନିଶ୍ଚିନ୍ତ ହିଁ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କିପରି ରହିଥାଏ। ଅନ୍ୟଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟ କରନ୍ତି। ଅନ୍ୟ କାହା ନିର୍ଦ୍ଦେଶରେ ଆପଣ କେବେ ପରିଚାଳିତ ହୁଅନ୍ତି ନାହିଁ। ରାଜନୀତି, ସୈନ୍ୟ ବାହିନୀ, ଶସ୍ୟ ବିଭାଗ, ବିଚାର ବିଭାଗ, କଳା ବିଭାଗ, ପଟ୍ଟଚିତ୍ର କଳା ପ୍ରେମୀ, ସମାଜ ସେବା, ସ୍ୱର୍ଣ୍ଣ ବ୍ୟବସାୟ, ପ୍ରସାଧନ ସାମଗ୍ରୀ, ପରିଧାନ ସାମଗ୍ରୀ, ଡଲାର ଇତ୍ୟାଦିରେ ଆପଣ ଲାଭବାନ ହୋଇଥାନ୍ତି। ବିଶେଷ କରି ରାଜନୀତି, ସମାଜ ସେବାରେ ଆପଣ ଅନେକ ସୁନାମ ମଧ୍ୟ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି କିପରି ହୋଇଥାଏ। ଅନେକ ସମୟରେ ଆର୍ଥିକ ଅନଟନ ଆପଣଙ୍କୁ କେବେ ହୁଏ ନାହିଁ। ଧନ ସର୍ବଦା ଆପଣଙ୍କ ହସ୍ତକୁ ଆସିଥାଏ। ପୈତୃକ ସମ୍ପତ୍ତିକୁ ଆପଣ ଭୋଗ କରିଥାନ୍ତି। ଆପଣ ନିଜର ସଉକ ସୁଖାଦ ନିମନ୍ତେ କିଛି ବଦ ଖର୍ଚ୍ଚ ମଧ୍ୟ କରିଥାନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ ଅନ୍ୟ ପ୍ରତି ମଧ୍ୟ କିଛି ଖର୍ଚ୍ଚ କରିଥାନ୍ତି। ପୈତୃକ ସମ୍ପତ୍ତି ଛଡ଼ା ଅନ୍ୟ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଧ୍ୟାତ୍ମିକତା କିପରି ହୋଇଥାଏ। ଆପଣ ସଂସ୍କୃତି ପରାୟଣ, ବଦାନ୍ୟ ଦାତା, ମାନବବାଦୀ, ତ୍ୟାଗୀ, ପର ଉପକାରୀ, ଦାର୍ଶନିକ, ତର୍କବୀର ଅଟନ୍ତି। ଧର୍ମକୁ ବିଶ୍ୱାସ କରନ୍ତି ସତ, କିନ୍ତୁ ଧର୍ମ ନିରପେକ୍ଷତା, ଜାତୀୟ ସଂହତି, ସାମ୍ପ୍ରଦାୟିକ ସମ୍ଭାବନାକୁ ଅଧିକ ବିଶ୍ୱାସ କରନ୍ତି। ମାନବର ସେବା ଭଗବାନଙ୍କ ସେବା ବୋଲି ଭାବନ୍ତି। ଅଲୌକିକ ଶକ୍ତି ବା ଭଗବାନ ଅଛନ୍ତି ବୋଲି ଆପଣ ଅନୁଭବ ମଧ୍ୟ କରିଛନ୍ତି। ତାଙ୍କ ପାଖରେ ନିଜ ନିଜକୁ ସମର୍ପଣ କରି ସର୍ବଦା ପ୍ରସନ୍ନ ରୁହନ୍ତି। ଅସୁବିଧାରେ ପଡ଼ିଲେ ପ୍ରତିମୂର୍ତ୍ତି ପୂଜା କରନ୍ତି। ମାନବବାଦୀ ଆଦର୍ଶର ଆପଣ ଜଣେ ବିରାଟ ରୂପ। ଈଶ୍ୱର ବିଶ୍ୱାସ ମଧ୍ୟରେ ଆପଣ ଜନକଲ୍ୟାଣ କାର୍ଯ୍ୟ କରି ସୁନାମ ଅର୍ଜନ କରନ୍ତି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜ୍ୟୋତିଷ ବିଦ୍ୟା ପ୍ରତି ଆପଣଙ୍କର ଦୁର୍ବଳତା ଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର। ରବିବାର ଦିନ ଆପଣଙ୍କ ପାଇଁ ଅତି ଶୁଭ। ସୋମବାର, ମଙ୍ଗଳବାର ବି ଆପଣଙ୍କ ପାଇଁ ଉତ୍ତମ ଅଟେ। ଶୁଭ ସଂଖ୍ୟା 1। 1 ସଂଖ୍ୟା ଆପଣଙ୍କ ପାଇଁ ଅତି ଶୁଭପ୍ରଦ। 2, 4, 9 ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଶ୍ରେଷ୍ଠ ରତ୍ନ ହେଉଛି ଆପଣଙ୍କ ପାଇଁ ମାଣିକ୍ୟ। ଶ୍ରେଷ୍ଠ ଧାତୁ ହେଉଛି ତାମ୍ର। ଶ୍ରେଷ୍ଠ ମୂଳ ହେଉଛି ବିଲ୍ୱମୂଳ। ଶୁଭ ବର୍ଣ୍ଣ ହଳଦିଆ। ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ। ରବିବାର ଦିନ ସୂର୍ଯ୍ୟ ପୂଜା କରନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଆପଣଙ୍କର ସମସ୍ତ ବାଧାବିଘ୍ନ ନାଶ ହୋଇଥାଏ। ତେବେ ଆପଣଙ୍କ ଆରାଧ୍ୟ ଦେବତା ମହାଦେବ ମଧ୍ୟ ଅଟନ୍ତି, ଯେଉଁଥିପାଇଁ ମହାଦେବଙ୍କ ଉପାସନା ମଧ୍ୟ ଆପଣଙ୍କର କରିବା ସର୍ବଶ୍ରେଷ୍ଠ ଖଣ୍ଡନ କରିଥାଏ। ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଆମକୁ କୁହନ୍ତୁ। ଓଁ ନମଃ ଶିବାୟ ଟାଇପ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।